ତ ଫ୍ରେଣ୍ଡ, ଚାଲନ୍ତୁ ଆଜି ଆମେ ପ୍ରସ୍ତୁତ କରିବା ଏକ ମିଠା ରେସିପି। ଆପଣମାନଙ୍କୁ ସେୟାର କରିବି ନ୍ୟୁ ଷ୍ଟାଇଲ୍ର ମିଠା ରେସିପି, ଯିଏକି ସମସ୍ତେ ଖାଇବାକୁ ପସନ୍ଦ କରିବେ, ଥରେ ଖାଇଲେ ବାର ବାର ବନେଇ ଖାଇବେ। ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡ, ଝିଲି କୁକିଂକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ଆଜି ବନିଛି ଝିଲି କୁକିଂରେ ଏକ ମିଠା ରେସିପି ଆପଣମାନଙ୍କୁ ସେୟାର କରିବି। ତ ଲେଟ୍ ନ କରି ଚାଲନ୍ତୁ ପ୍ରସ୍ତୁତ କରିବା। ତ ଦେଖନ୍ତୁ, ଏଠି ଗୋଟେ ଗିନା ମୁଁ ନେଇଛି ନଡ଼ିଆ କୁର। ତ ଆପଣମାନେ ଚାହିଁଲେ ନଡ଼ିଆକୁ ପିସ୍ ପିସ୍ କଟିଂ କରି ବି ନେଇପାରିବେ। ପୁଣି ନେବେ ଗୋଟେ ଜାର୍, ସେଥିରେ ଏଡ଼୍ କରିଦେବେ ନଡ଼ିଆ କୁରକୁ। ତ ମୁଁ ଏଠି ଯେହେତୁ ଗୋଟେ ଗିନା ନେଇଛି ନଡ଼ିଆ କୁର, ତ ଗୋଟେ ଗିନା ଆମେ ପାଣି ସେଥିରେ ଏଡ଼୍ କରି ଆକୁ ମିକ୍ସର ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ତ ଆପଣମାନେ ଯେତିକି ବନେଇବାକୁ ଚାହୁଁଛନ୍ତି, ସେ ଅନୁସାରେ ଏଠି ପାଣି ଏଡ଼୍ କରିବେ। ତ ଦେଖନ୍ତୁ, ଏ ପରଫେକ୍ଟ ମିକ୍ସର ଆମେ ଗ୍ରାଇଣ୍ଡିଙ୍ଗ କରିସାରିଛନ୍ତି, ଯାହା ବି ତା'ର କ୍ଷୀର ଅଂଶ ଥିଲା ସବୁ ବାହାରି ପଡ଼ିଛି। ତ ଏଠି ଗୋଟେ ମୁଁ ଜାଲି ନେଇଛି, ଗୋଟେ ବାଉଲ୍ ନେଇଛି, ତ ସେଇଥିରେ ଆମେ ଏଡ଼୍ କରିଦେବା। ଆପଣମାନେ ଚାହିଁଲେ ଏଠି କପଡ଼ାରେ ବି ପୁରା ଚିପୁଡ଼ି କ୍ଷୀର ରସକୁ ବାହାର କରିପାରିବେ। ତ ଜାର୍କୁ କ୍ଲିନ୍ କରି ଅଳ୍ପ ଟିକେ ଆମେ ସେଥିରେ ପାଣି ବି ଏଡ଼୍ କରିବା, ଯାହା ବି ଏ ନଡ଼ିଆରେ ପୁରା ଥିବ ରସ ତା'ର ସବୁ ଯେମିତି ବାହାରି ପଡ଼ିବ। ତ ଦେଖନ୍ତୁ, ଏଇଭଳି ଭାବରେ ପୁରା ଜାର୍କୁ କ୍ଲିନ୍ କରି ଅଳ୍ପ ଟିକେ ପାଣି ଦେବେ ସେଥିରେ। ପୁଣି ଦେଖନ୍ତୁ, ଚାମଚ ସାହାଯ୍ୟରେ ପୁରା ଏଇଭଳି ପୁରା ଦବେଇକି ପୁରା ସବୁ ତା'ର ରସକୁ ଆମେ ବାହାର କରିଦେବା। ଏ ଫ୍ରେଣ୍ଡସ୍, ଖାଇବାକୁ ବହୁତ ଟେଷ୍ଟି ଲାଗେ, ପିଲାମାନେ ଖାସ୍ କରି ବହୁତ ପସନ୍ଦ କରିବେ। ତ ଇଏ ଯେହେତୁ ଜେଲି ଟାଇପ୍ର ବନିବ, ତ ଆକୁ ସମସ୍ତେ ପସନ୍ଦ କରିବେ। ତ ନିଶ୍ଚୟ ରେସିପିଟି ମୋ ଟ୍ରାଏ କରିବେ, ପୁରା ଭିଡ଼ିଓକୁ ୱାଚ୍ କରନ୍ତୁ, ଜାଣିପାରିବେ କେମିତି ବନୁଛି। ତ ଦେଖନ୍ତୁ, ପୁରା 5ରୁ 6 ଚାମଚ ହେବ ଗୋଟେ ଗିନାଟାକୁ ବାହାର କରିଦେବେ ଏ ରସକୁ, ନଡ଼ିଆ ରସକୁ ବାହାର କରି ସେଥିରେ କର୍ଣ୍ଣଫ୍ଲୋର୍ ଆମେ ଏଡ଼୍ କରିବା। ତ ଆପଣମାନେ ଚାହିଁଲେ କଷ୍ଟର୍ଡ଼ ପାଉଡ଼ର ବି ଏଡ଼୍ କରିପାରିବେ। ତ ଦେଖନ୍ତୁ, ଏଠି ଆପଣମାନେ ଚାହିଁଲେ କଲର୍ ବି, ଯାହା ବି କଲର୍ ଚାହୁଁଛନ୍ତି ଏଡ଼୍ କରିପାରିବେ। ତ ଏଠି ମୁଁ ଦେଖନ୍ତୁ ପୁରା 3 ଚାମଚ, ବଡ଼ ଚାମଚରେ 3 ଚାମଚ ନେଇଛି ଆରାରୁଟ୍ ବା କର୍ଣ୍ଣଫ୍ଲୋର୍। ଆପଣମାନେ ଚାହିଁଲେ ଛୋଟ ଚାମଚ ଯଦି ନେଉଛନ୍ତି, ତାହେଲେ 5ରୁ 6 ଚାମଚ ଏଥିରେ ନେଇ ପୁରା ମିକ୍ସ କରିଦେବେ, ଯେମିତି ଟୋଟାଲ୍ ଲମ୍ସ ରହିବନି, ସେଇଭଳି ପ୍ରତି ଟିକେ ଧ୍ୟାନ ଦେବେ। ତ ଦେଖନ୍ତୁ, ଏଠି ମୁଁ ଗ୍ୟାସ୍ ପ୍ୟାନ୍କୁ ଅନ୍ କରିଦେଇଛି, ଗୋଟେ କରେଇ ନେଇଛି। ତ ସେ କରେଇରେ ଆମେ ସବୁ ନଡ଼ିଆର ପୁରା କ୍ଷୀରକୁ ଏଡ଼୍ କରିଦେବା। ସେଥିରେ ମୁଁ ଯେତିକି ଆପଣମାନେ ମିଠା ଚାହିଁବେ, ସେ ଅନୁସାରେ ଏଠି ଚିନି ଏଡ଼୍ କରିବେ। ତ ମୁଁ ଏଠି 100 ଗ୍ରାମ ହେବ ପାଖାପାଖି ଚିନି ଏଡ଼୍ କରୁଛି। ତ ଆକୁ ଆମେ ଟିକେ ମିକ୍ସ କରିଦେବା। ଯେହେତୁ ଆମେ ବିନା ଖୋଆରେ ବନାଉଛନ୍ତି ବା ବିନା ମିଲ୍କ ପାଉଡ଼ର ବନାଉଛନ୍ତି, ତାହେଲେ ଏଥିରେ ଦେଖିବେ ଚିନି ଟିକେ ଯଦି ଅଧିକ ଦିଏ, ବହୁତ ବଢ଼ିଆ ଟେଷ୍ଟ ଆସିବ, ଆର ପୁରା ୟୁନିକ୍ ଟେଷ୍ଟ ଆସେ ଇଏ। ତ କ୍ଷୀରକୁ ଆମେ ଅଧିକ ସମୟ ଫୁଟେଇବାନି। ଯଦି କ୍ଷୀରକୁ ଦେଖିବେ ଅଧିକ ସମୟ ଫୁଟେଇବେ, ତାହେଲେ କ୍ଷୀର ପୁରା ଛିଣ୍ଡିବାର ବି ସମ୍ଭାବନା ଅଛି। ତ ଆମେ ଆରାରୁଟ୍କୁ ଯେଉଁ ମିକ୍ସ କରି ରଖିଥିଲେ କ୍ଷୀରରେ, ତ ନଡ଼ିଆ କ୍ଷୀରରେ, ତାକୁ ଏଥିରେ ଏଡ଼୍ କରି ପୁରା ମିକ୍ସ କରିବେ, କଣ୍ଟିନ୍ୟୁ ପୁରା ମିକ୍ସ କରିବେ। ଟୋଟାଲ୍ ଆକୁ ଏଇଭଳି ଛାଡ଼ିବେନି। ଆପଣମାନେ ଜାଣିଥିବେ, ଆରାରୁଟ୍ ଦେଖିବେ ପୁରା ଜଲ୍ଦି ପୁରା ଗାଢ଼ା ବନିଯାଏ ବା ପୋଡ଼ିବାର ବି ସମ୍ଭାବନା ଅଛି। ତ ତାକୁ ଏଡ଼୍ କଲା ପରେ ସେ କ୍ଷୀରକୁ ପୁରା କଣ୍ଟିନ୍ୟୁ ଏଇଭଳି ଭାବରେ ମିକ୍ସ କରିବେ। ତ ଫ୍ରେଣ୍ଡସ୍, ଆପଣମାନେ ଘରେ ନିଶ୍ଚୟ ମୋ ରେସିପିଟି ଟ୍ରାଏ କରନ୍ତୁ। ଯଦି ଆପଣମାନଙ୍କୁ ଏ ରେସିପିଟି ମୋର ପସନ୍ଦ ଆସିଲା, ତାହେଲେ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଯଦି ମୋ ଚ୍ୟାନେଲରେ ପ୍ରଥମ ଥର ଆସିଛନ୍ତି, ତାହେଲେ ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ଆପଣମାନଙ୍କୁ ପହଞ୍ଚିବ। ତ ଏମିତି ପୁରା ଇଜି ଇଜି ଭିଡ଼ିଓ ଆପଣମାନଙ୍କୁ ମୁଁ ସେୟାର କରିବି, ଆପଣମାନେ ନିଶ୍ଚୟ ଘରେ ଟ୍ରାଏ କରିବେ। ଟ୍ରାଏ କରିବାକୁ ଜମାରୁ ଭୁଲିବେନି, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ତ ଦେଖନ୍ତୁ, ଆପଣମାନେ ଦେଖି ହିଁ ଜାଣିପାରୁଥିବେ, ଧୀରେ ଧୀରେ ପୁରା ଇଏ କର୍ଣ୍ଣଫ୍ଲୋର୍ ଯେହେତୁ ଆମେ ଏଡ଼୍ କରିଥିଲେ, ପୁରା ଗାଢ଼ା ବନିଗଲାଣି। ତ ଏଇଭଳି କଣ୍ଟିନ୍ୟୁ ପୁରା ମିକ୍ସ କରିବେ। ତ ଦେଖନ୍ତୁ, ଆଉ 1ରୁ 2 ମିନିଟ୍ ଆମେ ଏଇଭଳି ଭାବରେ କଣ୍ଟିନ୍ୟୁ ପୁରା ମିକ୍ସ କରିବା। ତ ଆପଣମାନେ ଦେଖିକି ଜାଣିପାରୁଥିବେ, ଇଏ ପରଫେକ୍ଟ ପୁରା ବନିଗଲାଣି। ତ ଏବେ ଆମେ ଗ୍ୟାସ୍ ପ୍ୟାନ୍କୁ ଅଫ୍ କରିଦେବା। ତ ଦେଖନ୍ତୁ, ଏଠି ମୁଁ ଗୋଟେ ଗିନା ନେଇଛି। ଗିନାରେ ଅଳ୍ପ ଟିକେ ଘିଅ ଏଡ଼୍ କରି ପୁରା ବ୍ରସ୍ ସାହାଯ୍ୟରେ ଗ୍ରୀସ୍ କରିଦେବେ। ତ ଏମିତିରେ ବି ଆପଣମାନେ ଯଦି ଡାଇରେକ୍ଟ ବି ତାକୁ ଏଡ଼୍ କରିବେ, ତାହେଲେ ବି ଟୋଟାଲ୍ ସେ ଲାଗିବନି, ପରଫେକ୍ଟ ପୁରା ବାହାରିବ ମିଠାଟି ଆମର। ତ ଏବେ ଚାଲନ୍ତୁ, ସେ ବେଟର୍କୁ ସେଇଥିରେ ଆମେ ଏଡ଼୍ କରିଦେବା। ପୁରା କ୍ଲିନ୍ କରି ଆମେ ଏଡ଼୍ କରିଦେବା। ତ ଆପଣମାନେ ଯେଉଁଥିରେ ବି ଚାହିଁବେ ସେଟ୍ କରିପାରିବେ। ଇଏ ପୁରାପୁରି ଇଜିଲି ବାହାରି ପଡ଼େ, ଏ ମିଠାଟି ପୁରା ସେଟ୍ ବି ହେଇଯାଏ ବହୁତ ବଢ଼ିଆ। ତ ଦେଖନ୍ତୁ, ଚାମଚ ସାହାଯ୍ୟରେ ଟିକେ ଆମେ ତା'ର ଉପର ପାର୍ଟସ୍ ପୁରା କ୍ଲିନ୍ ଟିକେ କରିଦେବା, ତାକୁ ଟେପ୍ ବି ଟିକେ କରିଦେବା, ଯାହା ବି ବବଲ୍ସ ଥିବ ଯେମିତି ତା'ର ମିଟିଯିବ। ତ ଇଏ ଆମର ପରଫେକ୍ଟ ଏବେ ରେଡ଼ି ହେଇସାରିଲାଣି। ହାଲକା ଆମେ ଥଣ୍ଡା ହେବାକୁ ଦେବା। ଥଣ୍ଡା ହେଲା ପରେ ଆକୁ ଆମେ ଫ୍ରିଜ୍ରେ ପୁରା ଗୋଟେ ଘଣ୍ଟା ରଖିଦେବା, ତ ଇଏ ପରଫେକ୍ଟ ପୁରା ସେଟ୍ ହେଇଯିବ। ତ ଦେଖନ୍ତୁ, ମୁଁ ଗୋଟେ ଘଣ୍ଟା ପାଇଁ ଫ୍ରିଜ୍ରେ ଆକୁ ରଖିଦେଇଥିଲି। ତ ଦେଖନ୍ତୁ, ପରଫେକ୍ଟ ପୁରା ସେଟ୍ ହେଇସାରିଛି, ହାତକୁ ଟୋଟାଲ୍ ଲାଗୁନି, ଆପଣମାନେ ଦେଖି ହିଁ ଜାଣିପାରୁଥିବେ। ତ ଏବେ ଚାଲନ୍ତୁ ଗୋଟେ ପ୍ଲେଟ୍ ନେବା, ପ୍ଲେଟ୍ରେ ଆକୁ ଆମେ ଏଡ଼୍ କରିଦେବା। ତ ଦେଖନ୍ତୁ, ପ୍ଲେଟ୍କୁ ଏଇଭଳି ଭାବରେ ପୁରା ରଖିକି ସେଇଥିରେ ମିଠାକୁ ଏଡ଼୍ କରିବେ। ତ ଦେଖନ୍ତୁ, ପୁରାପୁରି ଇଜିଲି ପୁରା ବାହାରି ପଡ଼ିଲା। ତ ଏବେ ଚାଲନ୍ତୁ ଆକୁ ଆମେ ଦେଖନ୍ତୁ, ଆପଣମାନେ ଦେଖି ଜାଣିପାରୁଥିବେ, ପରଫେକ୍ଟ ପୁରା ଜେଲି ଟାଇପ୍ର ହିଁ ବନିଛି। ଖାସ୍ କରି ପିଲାମାନେ ଆକୁ ବେଶୀ ପସନ୍ଦ କରିବେ। ତ ଏଇଠି ଦେଖନ୍ତୁ, ଗୋଟେ ମୁଁ ଚେରି ନେଇଛି।
ତ ଚେରି ଏଠି ପୁରାପୁରି ଅପସନାଲ୍ ଅଛି। ଆଉ ପିସ୍ତା ବାଦାମ କିଛି ଖଣ୍ଡ ଖଣ୍ଡ ପୁରା ପିସେସ୍ରେ କଟିଂ କରିଦେଇଛି। ତ ପିସ୍ତା ବାଦାମ ବି ପୁରାପୁରି ଅପସନାଲ୍ ଅଛି। ତ ଏବେ ଚାଲନ୍ତୁ ଆମେ ମିଠାଟିକୁ କଟିଂ କରିବା। ତ ଆପଣମାନଙ୍କୁ ମୁଁ ଦେଖେଇ ବି ଦେଉଛି ମିଠାଟି କଟିଂ କରି କେତେ ପୁରା ୟମି ବନିଛି, ପୁରାପୁରି ଜେଲି। ତ ଇଏ ଖାଇବା ବି ବହୁତ ଟେଷ୍ଟି ଲାଗେ, ପୁରା ନଡ଼ିଆର ଫ୍ଲେଭର୍ ଆସେ, ଏତେ ବଢ଼ିଆ ଲାଗେ। ଆପଣମାନେ ଘରେ ନିଶ୍ଚୟ ଆକୁ ଟ୍ରାଏ କରିବେ, ପୁଣି କମେଣ୍ଟ କରିବେ। ତ ଦେଖନ୍ତୁ, ପରଫେକ୍ଟ ଆମର ମିଠାଟି ପ୍ରସ୍ତୁତ ହେଇସାରିଛି। ଖାସ୍ କରି ପିଲାମାନଙ୍କର ମନପସନ୍ଦ ମିଠା। ତ ଆପଣମାନେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।